Hello friends, very very good morning. Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଦୀକ୍ଷା ଇହାଦେ ଏଇଟା ଟ୍ୟୁସନ୍ ପଢ଼ିକିରି ଆସିଲା। ଆରୁ ଏକା ବହୁତ ପ୍ୟାର ବର୍ଷି ଯାଉଛି। ଆରୁ ଆଜି ହେଉଛି 2024 ଜାନୁଆରୀ 2 ତାରିଖ, ଆଜି ହେଉଛି ମଙ୍ଗଳବାର। ରନ୍ଧାବଢ଼ା ଏଇଟା ଚାଲିଛି। ଆଉ ଏଇଟା ପନିରର ତରକାରୀ ଟିକେ ବନେଇ ଦଉଛେଁ। ମୂଲା ଶାଗ ସିଝୁଛେ, ରୁଟି ହେଇଗଲାନ। ଆମର ନମିତା ଏଟା ରୁଟି ବେଲି ଦେଲି, ମୁଇଁ ସେକିଦେଲି। ଆରୁ ଭାତ ବସେଇ ଦେଇଥିଲି, ଏଟା ଦାଏଲ ବସେଇଦେଲି, ମୁଇଁ ପରଜି ପୁରଝା ଦେଲି। ଆଉ ଏଟା ମୁଇଁ ତରକାରୀ ଟିକେ ବନଉଛେ, ମୂଲା ଶାଗ ବନାମି। ତ ଟିଫିନ୍ ଡବାମାନଙ୍କୁ ଭରି ଭୁରା ଦଉଛେ। ତ ଏନ୍ତା ଆମର୍ ଘରେ ନୁନ୍ ସରିଯାଇଛେ, ତ ଆଜ୍ଞା ଯାଇଛନ୍ ନୁନ୍ ଆନି। ହେଲେ ଆନଲେ ଇ ଆଲୁ ଉଲା ମିଶେଇକରି ତରକାରୀକେ ଟିକେ ଭଲ୍ କରି ବନାମି ଆରୁ ମୂଲା ଶାଗ ରାନ୍ଧମି। ଆରୁ ଆମର୍ ବୀଣାର ଡେଲିଭରିର ଟାଇମ୍ ହେଇଗଲାନ, ତ ସେଥିର୍ଲାଗି କିନି ଆମେ କିନି ଯିମୁ ଆଜି। ମୁଇଁ ଯିମି, ଆମର୍ ଦେବର୍ ମା ଯିବେ, ଦେବର୍ ଶାଶ୍, ବୀଣାର ଦେବ, ଏତ୍କି ଲୋକ୍ ଯିମୁ। ତ କେନ୍କେ ଯାଉଛୁଁ କାଣା ସବୁ ଆଗ୍କେ ବତାମି। ମୁଇଁ ନି ଗାଧବାର୍ ତେ। ଦୀକ୍ଷା ଆରୁ ମୁଇଁ ଇଟା
4 ଦିନ ଲାଗେ।
ଦୀକ୍ଷା ଯାଇଥିଲା ବରଗଡ଼ ମତେ ଛାଡ଼ିକରି 4 ଦିନ, ତ ତାର୍ ବଦଲା ନିଆ ହଉଛି ନା ଯେ ଦୀକ୍ଷା ଯେତେ ଘୁରେଇ ହଉଛି। ଯିବୁ କାଁ? ଚାଲ୍ ନି ମୋର୍ ସାଙ୍ଗେ।
ହଁ, ନିଅ।
ଦୀକ୍ଷା କହୁଛେ କି ନି, ମୁଁ ପନିଆ ଧରଲି ନ ଗୋଟେ କଲା ଟାଇପ୍ର ଗୋଟେ ଅଛି।
ଏଟା ବ୍ରାଉନ୍ କଲର୍ ଅଛି।
ଡ୍ରୟର ନେ ଥିବା। ଆରୁ ଦୀକ୍ଷାନୁ ବି ଆର୍ କୁନୁ ବେବି ଗୁଟେ ଆଇବାର୍ ଅଛେ। ଦୀକ୍ଷା ଆମର୍ ଘରର୍ ପୁରା କୁନୁ ବେବି, ଇହାଦେ ସମକରନୁ ଛୋଟ ଅଛେ, ତ ଦୀକ୍ଷା ଜଲ୍ଦି ବଡ଼ ହେଇଯିବା, ତାର୍ନୁ ବି ଆଉ ଗୁଟେ କୁନୁଟା ଗୁଟେ ଆସ୍ବା ଘରକେ। ତ ଦୀକ୍ଷାନୁ ଆଉ ଗୁଟେ କୁନୁ ବେବି ଗୁଟେ ଆଇବା ବେଲେ 15 ବରଷ ପରେ ଆଉଛେ ଘରକେ ନାରେ କୁନୁ ବେବିଟେ। 14 ବରଷ। ହଁ, ତ ପରେ ଆସୁଛେ। ତ ଦୀକ୍ଷା ଏଇଟା ବଡ଼ ହେଇଯିବାନ, ଇହାଦେ ଲାଡ଼ଲି ଥିଲା, ଛୋଟି ଥିଲା, ଆରୁ ଦୀକ୍ଷା ବଡ଼ ହେଇଯିବା। ତ ଦୀକ୍ଷାକେ ଯେନ୍ ସବୁ ଭଲ ପାଇବାର ମିଲୁଥିଲା, ଦୀକ୍ଷାନୁ କଟିକରି କୁନୁ ବେବି ନିକେ ସବୁ ଟ୍ରାନ୍ସଫର ହେବା। ଇ ବି ଯିବା ପରେ ମୋର୍ ସାଙ୍ଗେ। ଚାଲ ମୋର୍ ସାଙ୍ଗେ ଚାଲ ନା। କପଡ଼ା ଲତା ସଫା କରବୁ, ବେବିର ଚିଚି ପଟି ସବୁ ସଫା କରବୁ, ଚାଲ। ତୋତେ କାଁ ବୋଲବାର୍ ଲାଗି ଆସବା କହ ତ?
ନା
ନା ନା ନା ନା ନା ନା ବୋଲବା। ତୋତେ ନାନା ବୋଇଲେ ଭଲ ଲାଗବା କି ବୁଆ ବୋଇଲେ ଭଲ ଲାଗବା କି ଝିଅ ବୋଇଲେ ଭଲ ଲାଗବା କି ଆଣ୍ଟି ବୋଇଲେ ଭଲ ଲାଗବା କି ଦୀକ୍ଷା ବୋଇଲେ ଭଲ ଲାଗବା?
ଦୀକ୍ଷା।
ତାହେଲେ ଦୀକ୍ଷା ଶିଖାମୁ ସେ। ଦୀକ୍ଷା, ଏ ଦୀକ୍ଷା, ଏ ଦୀକ୍ଷା, ଏ ଦୀକ୍ଷା ବୋଲ। ତ ଏମାନେ ଏଟା ସ୍କୁଲ ଲାଗି ବି ବାହାରି ଗଲେନ, ଖାନା ପିନା ସରିଗଲାନ। ମୁଇଁ ଯାଉଛେଁ ଇହାଦେ ଗାଧି ଗୁଧା ଦେମି ଆର୍ ମୁଇଁ ବି ବାହାରି ଦେମି ନ। ଆରୁ ଫ୍ରେଣ୍ଡସ୍ ମାନେ, ମୁଇଁ ଗାଧି ଗୁଧା କରି ପୁରା ଡ୍ରେସ୍ ପଟା ପିନ୍ଧି ରେଡ଼ି, ମୋର୍ କପଡ଼ା ଲତା ବି ଭରିଦେଲିନ। ହେଟା ଖାଲି ଆମର୍ ବୀଣା ଘରେ ଇହାଦେ ବାହାରବେ, ଖାଇକରି ବାହାରବେ, ନି ଖାଇବାର୍ ତାହେଲେ ଇହାଦେ ଫୋନ୍ କରିଥିଲି, 11 ବାଜିଛି, ଆମେ 12 ବଜେ ତ ପାଟନାଗଡ଼ ଛାଡ଼ିଦେବାର ଅଛି। ତ ସେମାନେ ସେନେ ଖାଇବେ, ମୁଇଁ ବି ଯାଉଛେଁ ଇହାଦେ ଖାଇଦେମି। ରୁଟି ଖାଇଥିଲି ତ ଭୋଗ ନି ଲାଗବାର୍ ତାହେଲେ ଇହାଦେ ତ 2 ବଜେ ତକ୍ ଭୋଗ ନି ଲାଗେ ସେ ରୁଟି ଖାଇବାର୍ ହିସାବେ। ତ ଗରସେ ବାଗିର୍ ଖାଲି କିନି ଯେନ୍ତାକି ଭାତ ଟିକେ ଖାଇଲେ, ଆମେ ସବୁଦିନେ ଭାତ ଖାଇଲା ଲୋକ୍ ବୋଲିକରି ଭାତ ମୁଠେ ପେଟେ ପଡ଼ିଥିଲେ ସବୁ ଶାନ୍ତି। ତ ଗରସେ ବାଗିର୍ ଭାତ ଗରସେ ବାଗିର୍ ନ ଆନ୍ମି ଆରୁ ଖାଇ ଦେଇଥିମି ଯୋଉ। ତ ବହୁତ ଜଲ୍ଦି ଆପଣମାନଙ୍କୁ ଖୁସଖବରି ମିଳିଯିବା, ଆମର୍ ଦେବ ଘରେ ବେବି ହେବା ଯେ। ଏହା ଦୁଇଟା ପାତାଲ ଘଣ୍ଟା ଗୋଟେ ପୋଡ଼ାଲି, ମୂଲା ଶାଗ ଆଉ ଚନା ଆଲୁ ପନିର ଯେ ମୁଇଁ ପନିର କିନି କାଢ଼ି ଦେଇଛେଁ। ଇ ନୂଆ ବରଷକେ କିନି ଏତେ ନକଲି ପନିର, ପୁରା ଏତେ ଅସ୍କଟିଆ ଲାଗୁଛେ ପନିର ଟିକେ ଆଜ୍ଞା ଆଣିଥିଲି ଯେ ପୁରା ଖାଲି ମଇଦା ମଇଦା ଭଳିଆ ଲାଗୁଛେ, ଟିକେ ବି ଭଲ୍ ନି ଲାଗ୍ବାର୍। ତ ମୁଇଁ କିନି ପନିର ଏଟାକେ କାଢ଼ି ଦେଇଛେ। ହେନ୍ତେ ବି ମୋତେ ପନିର ତ ନାଇଁ ଭାତ ନି ଯା, ପନିର ପସନ୍ଦ ବି ନାଇଁନ। ତ ଏଇଟା କାଢ଼ି ଦେଇଛେଁ ପନିରକେ। ଦାଇଲ ଡୁଲି ମୁଇଁ ନି ଆନିନ, ଆରୁ ପାତଲଘଣ୍ଟା ପୋଡ଼ା ହେଇଛେ ବୋଲିକରି ଖାଇଦେସି। ମୂଲା ଶାଗ ବହୁତ ବଢ଼ିଆ ଲାଗୁଛେ ବୋଲୁଥିଲେ ଆମର୍ ନମିତା। ତ ଠିକ୍ ଅଛି, ଖାଇଦେସି ଆରୁ ବାହାରି।
ଇହାଦେ ଏଇଟା ଆମର୍ ଦେବର୍ ମା, ବୀଣାର୍ ମା, ଦେବ, ବୀଣା ସବୁ ଆସିଗଲେନ ଆର୍ ପାଟନାଗଡ଼ୁ ମତେ ନେଇକରି ଏଇଟା ଯାଉଛନ୍। ତ ଯାଉଛୁଁ ସଭେ। ଏଇଟା ଆମର୍ ବୀଣାର କାଲ୍‌କେ କିନି
C-section delivery କରାହେବା।
ତ ସେଥିର୍ ଲାଗି ଏଟା ଆଜ୍ ଠାନୁ ଯାଉଛୁ, ଆଜି ଆଡ଼ମିଟ୍ କରାହେବା। ତ ହେଟା ବୀଣାକେ ମାୟା ଗୋଟେ ଦେଲି, ଇଏ ଖାଉଥିଲେ। ଆରୁ ଏଟା ଦେଖୁନ୍, ସୋହେଲାକେ ପହଞ୍ଚି ଆଇଲୁନ। ପଦମପୁର ବାଟୁ ଯାଉଛୁଁ। ଆମେ ଯାଉଛୁଁ ବରଗଡ଼ ବିକାଶକେ। ଆରୁ ବରଗଡ଼ ବିକାଶ ହସ୍ପିଟାଲ ନେ ଏକା
ଆମର୍ ବୀଣାର ସି ସେକ୍ସନ୍ ଡେଲିଭରି କରାହେବା। ଆଜି ତ 2 ତାରିଖ, କାଲ୍‌କେ 3 ତାରିଖ CS କରାହେବା।
ଆଉ ମୁଇଁ ହସ୍ପିଟାଲରେ ଅଛେଁ ଆର୍ ଭଏସ୍ ଓଭର୍ କରୁଛେଁ, ତ ହେଥିର୍ଲାଗି ଟିକେ କଲେ କଲେ କହୁଛେଁ।
ମୁଇଁ ଏଇଟା ଭିଡ଼ିଓ ଗୋଟେ କିନି ଭଏସ୍ ଓଭର୍ କରୁଥିଲି, ଏମାନେ ଖାଇ ଯାଇଛନ୍ ବେଲକେ ORS ଗୋଟେ ଧରିଥିଲି ଯେ ପିଇଦେଲି ଏଇଟା। ଆରୁ ମୋତେ ବି ଚାଲ ଖାଇଦେବ, ମୁଠେ ଖାଇଛ ବୋଲୁଥିଲେ। ହେନ୍ତେ ହେଇକିନି ଶୀତ ମାସ ଲାଗି ଖାନା ତ ଜିରବାର୍ ନି, ତ ମୁଇଁ ନି ଖାଏ ବୋଇଲି। ଏଇଟା ORS ଟେ ଇହାଦେ ଏଇଟା ପିଇଛେ। ଭଏସ୍ ଓଭର୍ ଟିକେ ଥିଲା ତ କରିଦେସି ବୋଇଲି। ଏଟା ଦେବ ଆର୍ ବୀଣା ଯାଇଛନ୍, ବୀଣା ଖାଉଛନ୍ ହେନେ ହୋଟେଲରେ, ଢାବାରେ। ଆରୁ ଆମର୍ ଦେବର ମା ଆର୍ ଦେବର ଶାଶ୍ ଏନେ କଥା ହଉଛନ୍। ଏଟା ହଉଛନ୍ ଦେବର ଶାଶ୍ ଆମର୍, ଇଆଡ଼େ ଦେବର ମା। ନାଇଁ ଦିଶବା, କାହିଁ ଗଲେ ଯେ? କଥା ହଉଛନ୍ ହେନେ, ବାହାରେ ଟିକେ ବସିଥିସୁଁ ବୋଲଛନ୍, କିନ୍ଦରା କୁନ୍ଦରି କରୁଛନ୍। ଆର୍ ମୁଇଁ ଭିତରେ ବସିକରି ଭଏସ୍ ଓଭର୍ କରୁଛେଁ। ଆମେ ଏଇଟା ଅଟକିଛୁଁ ଚକର ଖେନ୍ ଠାନେ। ଚକର ଖେନ୍କେ ତ ସେ ସୁଧୀର ଘରର୍ ତାଙ୍କର ରିଙ୍ଗ ସେରେମନି ବେଲେ ଆସିଥିଲୁ। ଆରୁ ଏନେ ଅଛନ୍ ବି ତାଙ୍କର ମିସେସ୍ ଚକର ଖେନ୍ନେ। ହେଲେ ଇହାଦେ ଏନ୍ତା ସିଚୁଏସନ୍ରେ ଯାଉଛୁଁ, ଆମର୍ ବୀଣାକେ ହସ୍ପିଟାଲ ନଉଛୁଁ, ତ ଅଟକି ନି ହୁଏନ।
ଦେଖୁନ୍, ଏଇଟା ଆମେ ବରଗଡ଼ ବିକାଶ ହସ୍ପିଟାଲକେ ଏଇଟା ପହଞ୍ଚି ଆସିଲୁନ। 12:30 ବଜେ ବାହାରିଥିଲୁ, ଇହାଦେ 3:30 ବଜେ ତକ୍ ପହଞ୍ଚି ଆସିଲୁନ। ବରଗଡ଼ ବିକାଶ ହସ୍ପିଟାଲନେ ନ୍ୟୁ ଇୟର୍ର ଲାଗି କେନ୍ତା ମସ୍ତ ରଙ୍ଗୋଲି ବନେଇଛନ୍ ଦେଖୁନ୍। ପଦ୍ମ ଫୁଲ ତ ବହୁତ ସୁନ୍ଦର ଦିଶୁଥିଲା। ରାତିର୍ ବେଲିଆ ଏଇଟା ଭଏସ୍ ଓଭର୍ କରିଛେଁ ଆର୍ ଘୁଙ୍ଗୁଡ଼ି ମାନେ ମାରୁଛନ୍ ଆର୍ ଏଇଟା ଶୁଭୁଛି। ତାପରେ ଇହାଦେ ଏଇଟା ହସ୍ପିଟାଲ ଭିତରକେ ଆମେ ଏଣ୍ଟ୍ରି କରୁଛୁଁ। ଆରୁ କାଗଜ ପତ୍ର ସବୁ ଯେନ୍ଟା ପ୍ରୋସିଜର୍ ଅଛି ଆମର ଦେବ କରୁଛନ୍। ଆମେ ଏନେ ଏଇଟା ୱେଟିଂ ହଲ୍ରେ ବସିଛୁଁ ଚାରି ଜଣ। ଦେବର ମା ବି ଘୁଙ୍ଗୁଡ଼ି ମାରୁଛନ୍ ଆର୍ ଦେବ ଦୁଇ ମା ପୁଅ କମ୍ପିଟିସନ୍ କରୁଛନ୍। ଫାଇନାଲି ଆମେ ଏଇଟା କେବିନ୍ ଗୋଟେ ପାଇଲୁ, ତ ଏନେ ରହୁଛୁଁ। ଏଇଟା ବେଡ଼୍ ବି ପଡ଼ିଛି, ଏଇଟା ଗୋଟେ ବୀଣାର୍ ଲାଗି ବି ଗୋଟେ ବେଡ଼୍ ଅଛି, ଲାଷ୍ଟକେ ସୋଫା ଗୋଟେ ବି ଅଛି। ତ ଆମେ ରାତି ରୁଟି ରୁଟା ଖାଇକରି ଏଇଟା ସବୁ ଶୋଇଲୁନ। କାଲ୍କେ ଆମର୍ ଧାଁ ଧୌଡ଼ ସବୁ ଅଛି। ଆଜି ହେଇଗଲାନ ନେକ୍ସଟ ଡେ, 3 ତାରିଖ ବୁଧବାର। ସକାଲୁ ଏଇଟା କଫି ପିଇ ଆସିଥିଲି ମୁଇଁ, ଆଉ ଆମର୍ ବୀଣାର୍ ମା ଚାହା ପିଇଲେ, ଦେବ ବି କଫି ପିଇଲେ। ଆରୁ ଜଲଖିଆ ପତର ସବୁ ନେଇକରି ଏଇଟା ଆସିଗଲୁନ କ୍ୱାର୍ଟରକେ। ବୀଣାକେ ଟିକେ ଭିଡ଼ିଓ ବନେଇ ଦଉଛେଁ ଯେ ମୁଇଁ କେନ୍ତା ଦିଶୁଛେଁ ଆଉ ସାନମା ବୋଲଛନ୍। ଆରୁ 11:30 ବଜେ କିନି ଓଟିକେ ନେବେ ବୀଣାକେ।
ଆଉ ଯେତେବେଲେ CS କରାହେବା, ଟେନସନ୍ ତ ହେନ୍ତେ ହିଁ ଅଛି। ଆଉ ସମଧେନ୍ ସମଧେନ୍ ମିଶିକିରି ଟିକେ କଥା ବି ହଉଛୁ, ଖେଚଡ଼ ବାଚଡ଼ ହଉଛୁ। ଆମର୍ ବୀଣା ମାନେ ଏଇଟା ହସୁଥିଲେ। ଆରୁ ଏନ୍ତା ସବୁ ଚାଲିଛି। ଆରୁ 11:30 ବଜେ ଓଟିକେ ନିଆହେବା।
ଦେଖ ତମର ନାକ ପିଞ୍ଚ ସୁ ସୁ ହାତ ଲଗା ତ।
ଭିଡ଼ିଓ ଯେତେବେଲେ ଆପଣମାନେ ଦେଖୁଥିବେ କିନି ଆମର୍ ଦେବ ଆର୍ ବୀଣାର ବେବି ହେଇସାରିଥିବାନ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଗ୍କେ ସବୁ ଭିଡ଼ିଓରେ ମୁଇଁ କହେମି ଆମର୍ ଦେବ ଆର୍ ବୀଣା ଘରେ ବେବି ବୟ ହେଲା କି ବେବି ଗର୍ଲ ହେଲା। ତ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। Bye bye.